ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ +3 first year first semester EVS ପରିବେଶ ବିଜ୍ଞାନ, ଯାହାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ରହୁଛି, ତ ସେଇ କମ୍ପଲସରି ସବଜେକ୍ଟର ୟୁନିଟ୍ 2ରୁ ଆଜି ଆମେ ଏକ ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ୟୁନିଟ୍ 1ରୁ short type question, long type question ଏବଂ 2 ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କରିଥିଲେ। ତ ଯେଉଁମାନେ ସେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ସେମାନେ ପ୍ଲେ ଲିଷ୍ଟରୁ ଯାଇ ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ପିଲାମାନେ, ଆଜି ଆମେ ୟୁନିଟ୍ 2ରୁ ସର୍ଟ ଟାଇପ୍ କୋଶ୍ଚିନ୍ ଦେଖିବା। ତ ୟୁନିଟ୍ 2 ତୁମର ଯାହା ରହିଛି ଜୀବ ସଂଖ୍ୟା ପରିବେଶିକି। ତ ଦେଖନ୍ତୁ, ତ ଫାଷ୍ଟ କୋଶ୍ଚିନ୍ଟି କ'ଣ ଆସୁଛି ଦେଖନ୍ତୁ। ତ ସେ କହିଛି କି ଫାଷ୍ଟ କୋଶ୍ଚିନ୍, ଜନସଂଖ୍ୟା ବୃଦ୍ଧି ସମଗ୍ର ବିଶ୍ୱ ନିମନ୍ତେ ଏକ ମୁଖ୍ୟ ଡ୍ୟାସ୍ ସମସ୍ୟା। ତ ଜନସଂଖ୍ୟା ବୃଦ୍ଧି ଯେଉଁ ହେଉଛି, ତା ବିଶ୍ୱ ନିମନ୍ତେ ଏକ ସାମାଜିକ ସମସ୍ୟା। ତ ଜନସଂଖ୍ୟା ବୃଦ୍ଧି ହେଉଛି ସମଗ୍ର ବିଶ୍ୱ ନିମନ୍ତେ ଏକ ସାମାଜିକ ସମସ୍ୟା। ତ ପିଲାମାନେ, ବୁଝିଗଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ଦେନ୍ ଆସୁଛି କି ପୃଥିବୀର ଜନସଂଖ୍ୟା ଖ୍ରୀଷ୍ଟାବ୍ଦ ଡ୍ୟାସ୍ରେ ଆକଳନ ଅନୁଯାୟୀ ଡ୍ୟାସ୍ କୋଟି ଥିଲା। ତ 1650 ଖ୍ରୀଷ୍ଟାବ୍ଦରେ ଆକଳନ ଅନୁଯାୟୀ 30 କୋଟି ଥିଲା ପୃଥିବୀର ଜନସଂଖ୍ୟା। ତ ପିଲାମାନେ, ବୁଝିଗଲା? ପିଲାମାନେ, ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ଦେନ୍ ଆସୁଛି, ବର୍ତ୍ତମାନ 2011 ମସିହା ଜନସଂଖ୍ୟା ଆକଳନ ଅନୁଯାୟୀ ଭାରତର ଜନସଂଖ୍ୟା ପ୍ରାୟ ଡ୍ୟାସ୍ କୋଟିରୁ ଉର୍ଦ୍ଧ୍ୱ। ତ ଭାରତର ଜନସଂଖ୍ୟା 2011 ଜନସଂଖ୍ୟା ଆକଳନ ଅନୁଯାୟୀ 120 କୋଟି ଥିଲା। ତ ପିଲାମାନେ, ଏହାକୁ ମନେ ରଖିବେ। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ଭିଡ଼ିଓକୁ ତୁମେ ଭଲ ଭାବରେ ବୁଝନ୍ତୁ, ଯାହାଦ୍ୱାରା ତୁମ ଭିଡ଼ିଓରେ ଘୋଷିବା ପାଇଁ ପଡ଼ିବନି, ତୁମେ ଇଜିଲି ଏହାକୁ ମନେ ରଖିପାରିବ। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ଦେନ୍ ଆସୁଛି କି 2001 ମସିହା ଜନସଂଖ୍ୟା ଅନୁସାରେ ଭାରତର ଜନସଂଖ୍ୟା ଥିଲା ଡ୍ୟାସ୍ କୋଟି। ତ 2001 ମସିହା ଜନସଂଖ୍ୟା ଅନୁସାରେ ଭାରତର ଜନସଂଖ୍ୟା ଥିଲା 102 କୋଟି। ତ ପିଲାମାନେ, ତୁମେମାନେ ଜାଣିଥିବ, ଜନସଂଖ୍ୟା ପ୍ରତି 10 ବର୍ଷରେ ଥରେ ଜନଗଣନା କରାଯାଇଥାଏ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ଦେନ୍ ଆସୁଛି, ଡ୍ୟାସ୍ ମସିହାରେ କାଏରାଠାରେ ଜନସଂଖ୍ୟା ଓ ବିକାଶ ସମ୍ପର୍କୀୟ ଏକ ଆନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତ କାଏରାଠାରେ ଜନସଂଖ୍ୟା ଏବଂ ବିକାଶ ସମ୍ପର୍କୀୟ ଆନ୍ତର୍ଜାତୀୟ ସମ୍ମିଳନୀ ଯାହାକି 1994 ମସିହାରେ ସଂଗଠିତ ହୋଇଥିଲା। ତ ପିଲାମାନେ, ଏହାକୁ ମନେ ରଖିବେ, ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ଦେନ୍ ଆସୁଛି, ଡ୍ୟାସ୍ ମସିହା ପୂର୍ବରୁ ଭାରତର ଜନସଂଖ୍ୟା ବୃଦ୍ଧି ଅତି ମନ୍ଥର ଥିଲା। ତ ଭାରତର ଜନସଂଖ୍ୟା ବୃଦ୍ଧି ବହୁତ କମ୍ ଥିଲା। ମନ୍ଥର ମିନ୍ସ କମ୍ ଥିଲା। ତ କେଉଁ ମସିହା ପୂର୍ବରୁ ନା 1921 ମସିହା ପୂର୍ବରୁ ଭାରତର ଜନସଂଖ୍ୟା ବୃଦ୍ଧି ଅତି ମନ୍ଥର ଥିଲା। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ଦେନ୍ ଆସୁଛି, ଡ୍ୟାସ୍ ମସିହାକୁ ମହାନ ବିଭାଜନ ବର୍ଷ ବୋଲି କୁହାଯାଏ। ତ ମହାନ ବିଭାଜନ ବର୍ଷ 1921 ମସିହାକୁ କୁହାଯାଇଥାଏ। ତ ମହାନ ବିଭାଜନ ବର୍ଷ ମିନ୍ସ ତ ସେଇ ବର୍ଷଠାରୁ ଜନସଂଖ୍ୟା ଆସ୍ତେ ଆସ୍ତେ ବୃଦ୍ଧି ପାଇବାକୁ ଲାଗିଲା। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ଦେନ୍ ଆସୁଛି, ଜନସଂଖ୍ୟା ଓ କ୍ଷେତ୍ରଫଳ ଅନୁଯାୟୀ ଏସିଆ ହେଉଛି ପୃଥିବୀର ଡ୍ୟାସ୍ ମହାଦେଶ। ତ ଜନସଂଖ୍ୟା ଏବଂ କ୍ଷେତ୍ରଫଳ ଅନୁଯାୟୀ ଏସିଆ ହେଉଛି ପୃଥିବୀର ବୃହତ୍ତମ ମହାଦେଶ। ତ ଯେତୋଟି ମହାଦେଶ ରହିଛି, ସେ ମଧ୍ୟରୁ ଏସିଆ ହେଉଛି ସର୍ବବୃହତ୍ତମ ଜନସଂଖ୍ୟା ଏବଂ କ୍ଷେତ୍ରଫଳ ଅନୁଯାୟୀ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ଦେନ୍ ଆସୁଛି କି ପରିବେଶର ପରିଚ୍ଛନ୍ନତା ଡ୍ୟାସ୍ ପ୍ରତିରୋଧ ନିମନ୍ତେ ଏକାନ୍ତ ଆବଶ୍ୟକ। ତ ପରିବେଶର ପରିଚ୍ଛନ୍ନତା ରୋଗ ପ୍ରତିରୋଧ ନିମନ୍ତେ ଏକାନ୍ତ ଆବଶ୍ୟକ। ତ ପିଲାମାନେ, ବୁଝିହେଲା? ପିଲାମାନେ, ନେକ୍ସଟ ଆସୁଛି, ପରିବେଶର ପାରସ୍ପରିକ ସମ୍ବନ୍ଧ ବିଷୟରେ ପତ୍ର କାହାକୁ ଡ୍ୟାସ୍ ପରିବେଶନୀ କୁହାଯାଏ? ତ କ'ଣ କହିଛି କି ପରିବେଶର ପାରସ୍ପରିକ ସମ୍ବନ୍ଧ ବିଷୟର ପତ୍ର ତାହାକୁ ଡ୍ୟାସ୍ ପରିବେଶନୀ କୁହାଯାଇଥାଏ, ଯାହାକି ବ୍ୟସ୍ତ ପରିବେଶନୀ କୁହାଯାଇଥାଏ। ତ ପିଲାମାନେ, ଏହାକୁ ମନେ ରଖିବେ, ଯାହାକି ବ୍ୟସ୍ତ ପରିବେଶନୀ। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି, ଜୀବ ସଂଖ୍ୟାର ସାନ୍ଦ୍ରତା ସାଧାରଣତଃ ଡ୍ୟାସ୍ ଗତେ ବା ଡ୍ୟାସ୍ ପଦ୍ଧତି ଦ୍ୱାରା ନିରୂପଣ କରାଯାଏ। ତ ଜୀବ ସଂଖ୍ୟାର ସାନ୍ଦ୍ରତା ପ୍ରତ୍ୟକ୍ଷ ଗତେ ଏବଂ ପରୋକ୍ଷ ପଦ୍ଧତି ଦ୍ୱାରା ନିରୂପଣ କରାଯାଏ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି, ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ବା ପରିସ୍ଥାନର ଅବସ୍ଥାନ କରୁଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଜୀବ ସଂଖ୍ୟା ସମଷ୍ଟିକୁ ଡ୍ୟାସ୍ କୁହାଯାଏ। ତ ପ୍ରାଣୀ, ଉଦ୍ଭିଦ ଓ ପ୍ରାଣୀମାନଙ୍କ ଜୀବ ସଂଖ୍ୟାର ସମଷ୍ଟିକୁ ଜୀବଗୋଷ୍ଠୀ କୁହାଯାଏ। ତ ଜୀବଗୋଷ୍ଠୀ ମିନ୍ସ ତ ଗୋଟେ ଜାଗାରେ ବା ଗୋଟେ ପରିସ୍ଥାନରେ ଅବସ୍ଥାନ କରୁଥିବା ସମସ୍ତ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଜୀବ ସଂଖ୍ୟାର ସମଷ୍ଟି, ସମଷ୍ଟି ମିନ୍ସ ମିଶାଣ ବା ସେମାନଙ୍କୁ ମିଶେଇକି ତାକୁ ଆମେ ଜୀବଗୋଷ୍ଠୀ ବୋଲି କହିଥାଉ। ତ ପିଲାମାନେ, ବୁଝିହେଲା?
ତେବେ ପିଲାମାନେ, ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ଦେନ୍ ଆସୁଛି, କହିଛି କି ସଭ୍ୟତାର ବିକାଶ ହେବା ସଙ୍ଗେ ସଙ୍ଗେ ଡ୍ୟାସ୍ ପ୍ରକାର ଯୋଗୁଁ ସହରାଞ୍ଚଳର ସୃଷ୍ଟି ହୋଇଛି। ତ କହିଛି କି ସହରାଞ୍ଚଳ କିପରି ସୃଷ୍ଟି ହୋଇଛି, ମିନ୍ସ ଯେତେବେଳେ ସଭ୍ୟତାର ବିକାଶ ହେବା ସଙ୍ଗେ ସଙ୍ଗେ ଶିଳ୍ପର ବିକାଶ ସହିତ ସହରାଞ୍ଚଳର ସୃଷ୍ଟି ହୋଇଛି। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ନେକ୍ସଟ ବା ଲାଷ୍ଟ ପ୍ରଶ୍ନଟି କ'ଣ ଆସୁଛି। ତ ଦେଖନ୍ତୁ, ଲାଷ୍ଟ ପ୍ରଶ୍ନଟି ଆସୁଛି, କୌଣସି ସ୍ଥାନରେ ସଂକ୍ରମଣ ରୋଗ ବ୍ୟାପିବାର ସଙ୍ଗେ ସଙ୍ଗେ ସର୍ବସାଧାରଣ ଓ ସ୍ୱାସ୍ଥ୍ୟ ବିଭାଗର ଅବଗତି ନିମନ୍ତେ ଡ୍ୟାସ୍ କରାଯିବା ଉଚିତ। ତ ଏକ କୌଣସି ସ୍ଥାନରେ ଯେତେବେଳେ ସଂକ୍ରମଣ ରୋଗ ବ୍ୟାପିବା ସଙ୍ଗେ ସଙ୍ଗେ ସର୍ବସାଧାରଣ ଏବଂ ସ୍ୱାସ୍ଥ୍ୟ ବିଭାଗର ଅବଗତି ନିମନ୍ତେ ବିଜ୍ଞାପିତ କରାଯିବା ଉଚିତ। ତ ବିଜ୍ଞାପିତ ମିନ୍ସ ତ ତାକୁ ମିଡ଼ିଆ, ସୋସିଆଲ ମିଡ଼ିଆ ୟୁଜ୍ କରି ଲୋକମାନଙ୍କୁ ସଚେତନ କରାଯିବା ଉଚିତ। ମିନ୍ସ ସର୍ବସାଧାରଣଙ୍କୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଅବଗତି ନିମନ୍ତେ ଆମେ ଏହାକୁ ବିଜ୍ଞାପିତ କରିବା ଉଚିତ। ତ ପିଲାମାନେ, ବୁଝିହେଲା? ତ ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ 14ଟି ସର୍ଟ ଟାଇପ୍ କୋଶ୍ଚିନ୍ ଆଲୋଚନା କଲେ, ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଥିଲା। ତ ପିଲାମାନେ, ଭିଡ଼ିଓରେ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି, ଯାହାଦ୍ୱାରା ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ।